ପୁରୀରେ କୂଅରେ ପଡ଼ି ମୃତ୍ୟୁ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଦୁଇ ଶିଶୁ ଓ ମା କିପରି କୂଅରେ ପଡ଼ି ମୃତ୍ୟୁବରଣ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ମୃତ ମହିଳାଙ୍କ ବାପଘର ପକ୍ଷରୁ ଏହା ଯୌତୁକଜନିତ ହତ୍ୟା ବୋଲି ଅଭିଯୋଗ ହୋଇଛି। କୁମ୍ଭାରପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।
ଶନିବାର ପୁରୀରେ କୂଅରେ ପଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାର କାରଣ ଏବେ ବି ଜଣାପଡ଼ିନାହିଁ। ଏହା ହତ୍ୟା କି ଆତ୍ମହତ୍ୟା ସେ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଚାଲିଛି। ମୃତ୍ୟୁ ବେଳେ ଘରେ କେହି ନଥିବା ବେଳେ କୌଣସି ସୁଇସାଇଡାଲ ନୋଟ୍ ମିଳିନଥିବାରୁ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମୃତ ମହିଳା ମଧୁସ୍ମିତା ସିଂଙ୍କ ବାପଘର ପକ୍ଷରୁ ଏହାକୁ ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ସହ ଯୌତୁକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା ଓ ସମ୍ପର୍କୀୟ।
ଆଗରୁ ତ ତାକୁ ଇଏ କରନ୍ତି ନା, ନିର୍ଯାତନା ଦିଅନ୍ତି ଯୌତୁକ ବିଷୟରେ, ଆଉ ତାକୁ ମାରି ଦେଇଛନ୍ତି। ଆଉ ଜୋଇଁ ତ ଦେହ ଭଲ ନାହିଁ ବୋଲି ଡାକି ଆଣିଲେ, ଡାକି ଆଣିକିରି ତାକୁ ଜୋଇଁ ପାଖକୁ ନେବେ କଣ, ଥରେ ନେଇଛନ୍ତି ମାତ୍ର, ପୁରୀରେ ଆଣିକି ରଖିଲେ, ପୁରୀରେ ରଖି ତାକୁ ମାରି ଦେଇଛନ୍ତି। ଆଉ
ଆମେ ଚାହୁଁଛୁ ଏଟା ନିଶ୍ଚିତ ସୁଚିନ୍ତିତ ଇଏ ହିସାବରେ କିଛି କରାଯାଇଛି, ସାଜିଶରେ କରାଯାଇଛି କିଛି। ତେଣୁ ଯଦି ଏ ପ୍ରକୃତ ଦୋଷୀ ଯେ ସେ ଠିକ ଦଣ୍ଡ ପାଇବା ଦରକାର।
କୁମ୍ଭାରପଡ଼ା ଥାନାରେ ମଧୁସ୍ମିତାଙ୍କ ବାପଘର ତରଫରୁ ଏକ ମାମଲା ରୁଜୁ ହୋଇଛି। କେଉଁ ପରିସ୍ଥିତିରେ ଏହି 3 ଜଣଙ୍କର ମୃତ୍ୟୁ ହେଲା ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଓ ଅଧିକ ଅନୁସନ୍ଧାନ ପରେ ଘଟଣାର ସୁରାକ ମିଳିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ତଦନ୍ତ ଅଛି, ଆରମ୍ଭ ହୋଇଛି। କାଲି ତ ପୋଷ୍ଟମର୍ଟମ ହେଇଛି, ତା ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଆମର ସମସ୍ତେ ତାଙ୍କୁ ଯିଏ ଯିଏ ଆସିଛନ୍ତି ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ପଚାରିକିରି ଯାହା ତଦନ୍ତ ଅନୁସାରେ ଯାହା ହବ ଆକର୍ଡିଂଲି ଆକ୍ସନ ନିଆଯିବ।
ଯଦି ଏହା ଆତ୍ମହତ୍ୟା ତେବେ ମା ଓ ପୁଅ ସହ ଭାଣିଜୀର ମୃତ୍ୟୁ ହେଲା କାହିଁକି? ଯଦି ଏହା ଦୁର୍ଘଟଣା ତେବେ 3 ଜଣ କିପରି ଏକା ସାଙ୍ଗରେ କୂଅରେ ପଡ଼ିଲେ? ଯଦି ହତ୍ୟାକାଣ୍ଡ ତେବେ ହତ୍ୟାକାରୀ କିଏ? ଏସବୁ ପ୍ରଶ୍ନର ଉତ୍ତର ପୁଲିସ ତଦନ୍ତ ପରେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ।